ତାଲାବନ୍ଦକୁ ପୁରିଛି 24 ଦିନ। ହେଲେ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ବାଣ୍ଟିବାରେ ଦେଖାଦେଇଛି ବ୍ୟତିକ୍ରମ। ଫଳରେ ଭତ୍ତା ନ ପାଇ ଅନାହାରରେ ଦିନ କାଟୁଛନ୍ତି 21 ଗରିବ ବ୍ରାହ୍ମଣ ପରିବାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଭେଡ଼ାବନ୍ଧ ବ୍ରାହ୍ମଣ ସାହିରୁ ଆସିଛି ଏଭଳି ଅଭାବନୀୟ ଚିତ୍ର।
ଅସ୍ତରଙ୍ଗ ବ୍ଲକ ଭେଡ଼ାବନ୍ଧ ଗାଁର ଅସହାୟ 75 ବର୍ଷୀୟ ମହିଳା ସୁଷମା ମିଶ୍ର ଆଉ 83 ବର୍ଷୀୟ ବିଦୁଲତା ମିଶ୍ର। ଚାଲିବାକୁ ଦେହରେ ବଳ ନାହିଁ। ତାଲାବନ୍ଦର ପ୍ରଭାବରେ ସେମାନଙ୍କ ପରିବାର ଏବେ ପୁରା ଘରେ ବସିଛନ୍ତି। ତାଲାବନ୍ଦ ଯୋଗୁଁ ସେମାନଙ୍କ କୌଳିକ ବୃତ୍ତି ଠାକୁରଙ୍କ ସେବା ପୂଜା ସହ ଜେଜେମାନି ସେବା ପୁରା ଠପ୍ ହୋଇଯାଇଛି। ଏବେ କେମିତି ପେଟ ପୋଷିବେ, ସେଇ ଚିନ୍ତାରେ ପୁରା ପରିବାର। ଅସହାୟ ପରିବାର ତାଲାବନ୍ଦ ପ୍ରଭାବରେ ଯେପରି ପ୍ରଭାବିତ ନ ହେବେ, ସେ ନେଇ ଆଗୁଆ 4 ମାସର ଭତ୍ତା ଦେବାକୁ ସରକାର ଘୋଷଣା କଲେ। କିନ୍ତୁ 24 ଦିନ ପରେ ବି ଭତ୍ତା ପହଞ୍ଚି ପାରିନି, ଯାହାଫଳରେ ଏପରି ଅସହାୟ ପରିବାର ଅନାହାରରେ ଦିନ କାଟିବା ସହ ରୋଗ ପାଇଁ ଔଷଧ ବି କିଣିପାରୁନାହାନ୍ତି।
4 ମାସର ଭତ୍ତା ଦେବେ ବୋଲି କହିଲେ, ସବୁଆଡ଼େ ଦେଇ ସାରିଲେଣି, ଆମ ଗାଁରେ ଦଉନାହାନ୍ତି। ଆମେ ବାମୁଣିଆ ଲୋକ, ଆଉ ଛଟପଟ ହେଇକିରି ମରୁଛୁ, ଭର୍ତ୍ତାକୁ ଚାହିଁଛୁ। ଆଉ ମୋର ତ ହାଇ ବଡ଼ ଫସଲ ଯେ ମୋତେ କଚାଡ଼ିକିରି ଫୋପାଡ଼ି ଦଉଛି, ମୁଁ ପଇସା ପାଉନି ବଟିକା ଖାଇବି।
ଏଇ ପଇସା ନେଲେ ବଟିକା?
ଆଉ କ'ଣ କରିବୁ? ଆଉ ପିଲାଙ୍କର ଜେଜମାନ ବନ୍ଦ ହେଇଗଲା, ଆଉ କ'ଣ କରିବୁ? ଆଉ ସିଏ ତ ପାଉନାହାନ୍ତି, ଆମକୁ କୋଉଠୁ ଦେବେ?
ନା, ଭର୍ତ୍ତା ପାଇନି ବାପା। ମୋର ଖନା ପୁଅଟିଏ, ବୁଢ଼ା ଚାଲି ଯାଇଛନ୍ତି, ମୋର ଆଉ ବାପା କେହି ନାହାନ୍ତି। ଝିଅମାନେ ତ ତାଙ୍କ ଶାଶୁଘରକୁ ପଳେଇଲେ। ଏଇ ଭତ୍ତା ପଇସା ପୁଅଟି ଯାହା ଯାହା ଲେବର କାମ କରିବାକୁ ଯାଏ, ପଇସା ଆଣେ, କିନ୍ତୁ ସବୁ ବନ୍ଦ କରିଦିଅନ୍ତି। କିନ୍ତୁ ଖାଇବାକୁ ପାଉନୁ, ଅସୁବିଧାରେ ଚଳି ବଞ୍ଚିକି ରହିକି ପଡ଼ୁଛୁ। କ'ଣ ଔଷଧ ପାଇଁ ଟିକେ ପଇସା ପାଉନୁ। ଆଉ ଖନା ବି ବହୁ ବିଶୃଙ୍ଖଳା ସୃଷ୍ଟି କରୁଛି, ଘରେ ବାଡ଼ିଆ ପିଟା କରୁଛି।
ତେବେ କେବଳ କନକଲତା କି ସୁଷମା ନୁହନ୍ତି, ଗାଁର 21 ଜଣ ବୃଦ୍ଧବୃଦ୍ଧା ଭତ୍ତାଧାରୀମାନେ ଏପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି ଏହି ଅସହାୟ ବୃଦ୍ଧବୃଦ୍ଧା।
2 ତାରିଖରେ ବୋଧେ ସରପଞ୍ଚ ବାବୁ ଆଉ ସେକ୍ରେଟାରୀ ବାବୁ ଆଉ ଜଣେ କିଏ ଆସିକିରି ଆମକୁ 1000 ଟଙ୍କା ଲେଖାଏଁ ଦେଇକିରି ଗଲେ। ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ଦେଲେ କି ଆମ ଭତ୍ତା ପଇସା ନା, ଭତ୍ତା ପଇସା ଆଉ ନାହିଁ, ସରିଗଲା ଆଉ ଭତ୍ତା ପଇସା ଆସିଲେ 4 ଦିନ ବାଦ ଆଣିକିରି ଦେଇଯିବୁ। 4 ଦିନ ବାଦ ବୋଲି ତାଙ୍କୁ ପୁଣି ଫୋନ୍ କଲାରୁ ସେ କହୁନ୍ତି, ତମେ ବିଡ଼ିଓ ପାଖକୁ ଯାଅ, ପଇସା ତ ନାହିଁ, ଆଉ ଲକଡାଉନ୍ ହେଇଛି ସବୁଆଡ଼େ, ଆଉ କଲେକ୍ଟର ପାଖକୁ ଯାଅ।
କୋଭିଡ-19କୁ ନେଇ ସାରା ରାଜ୍ୟରେ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା କରାଯାଇଛି। ବର୍ତ୍ତମାନ ଚାଲିଛି ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ।
ମହାମାରୀ କରୋନା ପାଇଁ ହୋଇଥିବା ଲକଡାଉନରେ ଜୀବନ ଜୀବିକା ବେଶ୍ ପ୍ରଭାବିତ। ଚାରିଆଡ଼େ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ। ତେବେ ଏହାର ପ୍ରଭାବ ପଡ଼ିଛି ବୁଣାକାରଙ୍କ ଉପରେ। ନା ମିଳୁଛି କଞ୍ଚା ମାଲ ନା ମୂଲ୍ୟ। ଏ ସମ୍ପର୍କରେ ବୁଣାକାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
ଇଏ ହେଉଛି ନିଆଳି ବ୍ଲକ ସୀମାନ୍ତବର୍ତ୍ତୀ ତଥା ନିମାପଡ଼ା ବ୍ଲକର ଯେଉଁ ଠାକୁରପାଟଣା ଗାଁ। ଏ ଠାକୁରପାଟଣା ଗାଁରେ 60ଟି ପରିବାର ଲୋକ, ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ଏ ତନ୍ତ ଉପରେ ନିର୍ଭର କରି ଚଳନ୍ତି। ଏବେ ବର୍ତ୍ତମାନ କରୋନାରେ କ'ଣ ରହିଛି ପରିସ୍ଥିତି, କିଭଳି ଭାବେ ତାଙ୍କ ଜୀବିକା ଉପରେ କି ପ୍ରଭାବ ପଡ଼ୁଛି, ଆମେ ସିଧା ଯିବା, କଥା ହେବା।
ବର୍ତ୍ତମାନ ବେପାର ଏକରକମ ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମ ପାଖରେ ବୁଣିବା ପାଇଁ ସୂତା ନାହିଁ, ଚଳିବା ପାଇଁ ଘରେ ସାମଗ୍ରୀ ନାହିଁ। କ'ଣ କରିବୁ? ସରକାରଙ୍କର ଯେଉଁ ଶୁଭ ଦୃଷ୍ଟି ଟିକେ ପଡ଼ିଲେ ଆମେ ହୁଏତ ବଞ୍ଚିଯାଆନ୍ତୁ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ଆମ ପାଖରେ ସୂତା ନାହିଁ। ପୂର୍ବରୁ ଠିକ୍ଠାକ୍ ଚାଲିଥିଲା, ଆମେ ଯେ ଜାଣିନୁ ଏମିତି ସିଚୁଏସନରେ ଲକଡାଉନ୍ ହେବ, ଆମେ ସୂତା ଆଣିପାରିବୁ ନାହିଁ। କିନ୍ତୁ ଯାହା ଯେତିକି ଥିଲା ସୂତା ସେତିକି ବୁଣି ସାରିଲା ପରେ ଆମେ ଗୋଟେ ପ୍ରକାର ହାତ ବାନ୍ଧି ବସିଛୁ କହିଲେ ଭୁଲ ହେବ ନାହିଁ।
ଏଗୁଡ଼ା ଆମ କୌଳିକ ବୃତ୍ତି। ମୁଁ 30 ବର୍ଷ ପରେ ହେଲେଣି ଏଇ ତନ୍ତ କାର୍ଯ୍ୟ କରୁଛି। ବାପା ମା ହେରିକା ଆମର ଏଇ ତନ୍ତ କାମ କରୁଥିଲେ। ଆଗରୁ ବେପାର ପଟା ଯାଇ ଚାଲିଥିଲା। ଏଇ କରୋନା ହେବା ଦ୍ୱାରା କୌଣସି ବେପାରୀ ଆସିପାରୁନାହାନ୍ତି ବି, ଆମେ ସୂତା ପାଇପାରୁନୁ, ତନ୍ତ ପ୍ରାୟ ବନ୍ଦ ହେଇଗଲାଣି, ମଜୁରୀ ବି ପାଇପାରୁନୁ, ଚଳିବା ପାଇଁ ବହୁତ କିଛି ଅସୁବିଧା ହେଉଛି।
ପୁରୁଷମାନେ ତନ୍ତ ଫନ୍ତ ବୁଣାବୁଣି କରନ୍ତି, ଆମେ ନଳି ଫଳି ବୋଳାବୋଳି କରୁ, ସୂତା ଫୁତା ବବିନ ଫବିନ କରୁ, ସୂତା ଧୁଆ ଧୁଇ, ତିନ୍ତା ତୁନ୍ତି, ଖଚା ଖଚି ସବୁ କରୁ। ଆଉ କ'ଣ ବେପାର ଆମର ଏଇ କାମ, ଏଇ ତନ୍ତ ବୁଣାରେ ଚଳୁ। ଆଉ କ'ଣ, ଏଇନୁ ତ କିଛି ଆଉ ବେପାର ନାହିଁ, ତନ୍ତ ବନ୍ଦ ସବୁ ତ, ସୂତା ଫୁତା କିଛି ନାହିଁ, କାମଧନ୍ଦା ସବୁ ବନ୍ଦ। ଆଉ କ'ଣ।
ଠାକୁରପାଟଣା ଗାଁରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।
ସମଗ୍ର ବିଶ୍ୱରେ କରୋନା ଆତଙ୍କ। ଏହାର ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଭଳି ସ୍ଥିତିରେ ବହୁ ବଦାନ୍ୟ ବ୍ୟକ୍ତି ସହାୟତା ପାଇଁ ଆଗେଇ ଆସିଛନ୍ତି।
କିଛି ଗରିବ ଲୋକମାନେ ମଧ୍ୟ ଏଥିପାଇଁ ଆନ୍ତରିକତା ଦେଖାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗାଁର ଅମୂଲ୍ୟ ବେହେରା କରୋନା ମୁକାବିଲା ପାଇଁ ସେ ନିଜ ବାପାଙ୍କର ଶୁଦ୍ଧିକ୍ରିୟା ଲାଗି ରଖିଥିବା 10,000 ଟଙ୍କା ବାଲିଆପାଳ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ସେ ଜଣେ ଗରିବ ପରିବାରର ହୋଇଥିବା ସତ୍ତ୍ୱେ ତାଙ୍କର ଏଭଳି ମହତ୍ କାର୍ଯ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ବାପା ଆଜି 6 ଦିନ ହେଲା ମରିଗଲେଣି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶୁଦ୍ଧିକ୍ରିୟା ହୁଏ। ସେଇ ଶୁଦ୍ଧିକ୍ରିୟାରେ ଭୋଜି ଆୟୋଜନ ନକରି ମୁଁ ମୁଖ୍ୟମନ୍ତ୍ରୀ ଫଣ୍ଡକୁ 10,000 ଟଙ୍କା ଦାନ କରୁଛୁ। କରୋନା ମହାମାରୀ ପାଇଁ ଯେଉଁ ଆର୍ଥିକ ସହାୟତା କଲୁ, ମୋ ବାପାଙ୍କର ଆତ୍ମାର ସଦ୍ଗତି ହେଉ।
ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ ଘୋଷଣା କରିଛନ୍ତି ସରକାର। ଏହାପରେ ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ କରୋନାକୁ ନେଇ ଅନେକ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ରାଜଧାନୀ ନିକଟ ଗାଁଗୁଡ଼ିକରେ କରୋନାକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ମିଶନ ଶକ୍ତିର ମହିଳାମାନେ ଗାଁକୁ ସଚେତନ କରିବା ସହ ପାଳି କରି ଗାଁକୁ ଜଗି ରହିଛନ୍ତି। ରାଜଧାନୀ ଉପକଣ୍ଠ ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର 5 ଗାଁରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ବିଶ୍ୱଯାକ କରୋନା ଭାଇରସରେ ଆତଙ୍କ ଖେଳିଯାଇଛି। ସେଥିପାଇଁ ରାଜ୍ୟ ସମଗ୍ର ଦେଶରେ ବର୍ତ୍ତମାନ ମେ 3 ପର୍ଯ୍ୟନ୍ତ ରହିଛି ଲକଡାଉନ। ଏଇଭଳି ସ୍ଥିତିରେ ମିଶନ ଶକ୍ତିର ମା ମାନେ ବି ପଛେଇ ନାହାନ୍ତି। ଲୋକଙ୍କୁ ସଚେତନ କରିବା ସହ ଗାଁ ଗାଁ ବୁଲି, ସାହିକୁ ସାହି, ଘର ଘର ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି କିଭଳି ଏ କରୋନା ଭାଇରସ ଉପରେ ବିଜୟ ଲାଭ କରିବେ। ଏ ଚିତ୍ର ହେଉଛି ଆମ ରାଜଧାନୀ ନିକଟ ସୁନ୍ଦରବଦା ଗାଁର 5 ଗାଁର ଦୃଶ୍ୟ। ଏଠାରେ ମହିଳା ମିଶନ ଶକ୍ତିର ମା ମାନେ, ଆମେ ସିଧା ଚିତ୍ର ଦେଖିବାକୁ କହିବୁ, ମିଶନ ଶକ୍ତି ମହିଳାମାନେ କିଭଳି ଗାଁର ପ୍ରବେଶ ପଥରେ ରହି ଗାଁ ଲୋକମାନଙ୍କୁ ସଚେତନ କରିବା ସହ ଗାଁକୁ ଗାଁ ପ୍ରବେଶ ସିଲ୍ କରିଛନ୍ତି। ଆଉ ଗାଁକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ପ୍ରବେଶ ପଥରେ ସେମାନେ ସାନିଟାଇଜର କୁହନ୍ତୁ, ପାଣି କୁହନ୍ତୁ, ମାସ୍କ କୁହନ୍ତୁ, ଉଭୟ ରଖି ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଉ ଗାଁକୁ ଯେଉଁମାନେ ପ୍ରବେଶ କରିବେ ତାଙ୍କ ସାନିଟାଇଜର ମାଧ୍ୟମରେ ହାତକୁ ସଫା କରୁଛନ୍ତି। ଏହା ଏତିକି, ଗାଁରେ ଯେଉଁ ଯେତେକ ଘର ରହିଛି ଆଉ ଗାଁକୁ ଯେଉଁମାନେ ବାହାର ଲୋକ ବି ଅଛନ୍ତି ତାଙ୍କୁ ସଚେତନ କରୁଛନ୍ତି। ଆଉ କରୋନା ଭାଇରସ ଉପରେ ବିଜୟ ଲାଭ ପାଇଁ ସେମାନେ ଏକ ପ୍ରକାର ନିଶ୍ଚିତ କରିଛନ୍ତି କିଭଳି ତାଙ୍କ ଗାଁକୁ କରୋନା ଭାଇରସ ପ୍ରବେଶ କରା ଦିଆଯାଇପାରେ ତତ୍ପର ଅଛନ୍ତି। ସହିତ ଆଲୋଚନା କରିବା, କ'ଣ କହିବେ, କିଭଳି କେତେଦିନ ହେଲା କାର୍ଯ୍ୟ ଆରମ୍ଭ କଲେଣି ଆଉ କ'ଣ ପାଇଁ କାର୍ଯ୍ୟ କରିବେ ବୋଲି ଆପଣ ମନସ୍ଥ କରିଛନ୍ତି?
ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ 22 ତାରିଖରେ ଆମେ ପୁରା ଲକଡାଉନ ହେବା ପାଇଁ, ତା ପୂର୍ବରୁ ବି ଆମେ ସଚେତନ ହେଇକି ସବୁ ଟିଭି ଆଉ ମୋବାଇଲ ଇଏରେ ସବୁ ଆମେ ଶୁଣିକି ବି ଆମେ ଯେଉଁଟା ସଚେତନ ବି ଲୋକଙ୍କୁ କହିଛୁ। ଆମେ ବି ଏସ୍ଏଚ୍ ମାନେ ଆମର ଅଛନ୍ତି 28ଟା ଏସ୍ଏଚ୍ ଆମ ଏଇ ଗାଁରେ। ଆମେ ସମସ୍ତେ ଆସି ଏଠି ଡ୍ୟୁଟି ପରେ ମାନେ 4-5 ଜଣ ଲେଖା ଆମେ 2-2 ଘଣ୍ଟା ଲେଖା ଆସିକି ଡ୍ୟୁଟି କରୁଛନ୍ତି। ଆଉ ତାପରେ ଆମେ ବି ଯେଉଁମାନେ ଯାଉଛନ୍ତି ସେମାନଙ୍କର ବାହାରୁ ଯେଉଁମାନେ ଆମ ଗାଁ ଲୋକ ଯାଉଛନ୍ତି ସେମାନଙ୍କର ସାନିଟାଇଜ୍ ବା ସାବୁନ ଏସବୁ ହାତ ଧୁଆଧୁଇ କରୁଛୁ। ତାପରେ ଅଲଗା ଲୋକଙ୍କୁ ଆମେ ଗାଁରେ ପ୍ରବେଶ କରିବାକୁ ଦେଉନୁ।
ଆମେ ଏଠି 38 ଗ୍ରୁପ୍ ଅଛୁ। 38 ଯାକ ଗ୍ରୁପ୍ ସମସ୍ତେ ଏଠି ଆସିକି ଡ୍ୟୁଟି କଲା ଭଳିଆ କରୁଛୁ। ବାହାର ଲୋକଙ୍କୁ କେବେ ଗାଁକୁ ପ୍ରବେଶ କରିବାକୁ ଦେଉନୁ। ଆଉ ଗାଁ ଲୋକ ବି ଯିଏ ଯାଉଛନ୍ତି ବାହାରକୁ ତାଙ୍କୁ ଏଠି ହାତ ଧୋଇକିରି ଘରକୁ ଛାଡ଼ୁଛୁ। ଗାଁ ଗାଁ ବୁଲିକିରି ବି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆମେ 3 ତାରିଖ ଯାକେ ସଚେତନ ଆମର ନିୟମ ରଖିବୁ।
ଆମେ ଗାଁରେ ଲୋକମାନଙ୍କୁ ବୁଝାଉଛୁ ମାସ୍କ ପିନ୍ଧ, ଆଉ ଇଏ ଗାଁର ଲୋକମାନେ ସଚେତନ, ଆମେ ସବୁ ସୁରକ୍ଷିତ ରହିବା, ଆମ ଦେଶବାସୀ ବି ସୁରକ୍ଷିତ ରହିବେ। ତେଣୁକରି ସମସ୍ତେ ମାସ୍କ ବ୍ୟବହାର କର, କେହି ମାସ୍କ ଖୋଲ ନାହିଁ। କିନ୍ତୁ ଯୁଆଡ଼େ ବାହାରକୁ ଯାଉଛ ସାବୁନ ହାତ ହେଇକି ଗାଁକୁ ପୁଣି ଫେର। ଗାଁରେ ଯେଉଁ ଲୋକ ଯାଉଛନ୍ତି ବାହାରକୁ ତାଙ୍କୁ ବି ଆମେ ହାତ ଫାତ ଧୁଆଧୁଇ କରିକି ରିଟର୍ଣ୍ଣ ଘରକୁ କରୁଛୁ।
ନିଶ୍ଚିତ ଭାବେ ସେମାନେ ଏକ ପ୍ରକାର ମନସ୍ଥ କରିଛନ୍ତି। ଏହି ବାର୍ତ୍ତା ଯେତିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତାଙ୍କ ପାଖରେ ନିକଟରେ ପହଞ୍ଚିବା ମଧ୍ୟ ଯେଉଁ ସୋସିଆଲ ମାଧ୍ୟମ ରହିଛି, ସାମାଜିକ ଗଣମାଧ୍ୟମ, ତା ଅନୁସାରେ ବାର୍ତ୍ତା ମଧ୍ୟ ବି ପଠାଉଛନ୍ତି। ଆଶା କରିବା ନିଶ୍ଚୟ ଏ ଗାଁ ନୁହଁ, ଆମ ଏ ରାଜ୍ୟ ନୁହଁ, ସମଗ୍ର ଦେଶ ନିଶ୍ଚୟ ଏ କରୋନା ଭାଇରସରୁ ଖୁବ୍ ଶୀଘ୍ର ମୁକ୍ତି ପାଇବ। ଆଉ ଏହା ଉପରେ ଆମେ ନିଶ୍ଚୟ ବିଜୟ ଲାଭ କରିବା। ଜଟଣୀରୁ ସଂଗ୍ରାମତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ଯୋଗୁଁ ଚାରିଆଡ଼େ ଲକଡାଉନ, ମଠ ପରିସର ସୁନସାନ, ଆଉ ଦେଖିବାକୁ ମିଳୁନି ଭକ୍ତଙ୍କ ଗହଳି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁର ନାମାଚାର୍ଯ୍ୟ ଶ୍ରୀମତ୍ ବାୟାବାବାଙ୍କ ମଠ ପରିସରର।
କରୋନା ଯୋଗୁଁ ଚାରିଆଡ଼େ ଲକଡାଉନ, ମଠ ପରିସର ଖାଁ ଖାଁ, ଆଉ ଦେଖିବାକୁ ମିଳୁନି ଭକ୍ତଙ୍କ ଗହଳି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁର ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବାଙ୍କ ମଠ ପରିସରର। ମଠ ଚାରିପଟେ ସବୁଜ ବନାନୀ, ତା ସହ ସୁନ୍ଦର ସୁନ୍ଦର ମୂର୍ତ୍ତିର କାରୁକାର୍ଯ୍ୟ। ମନ୍ଦିର ପରିସରରେ ରହିଛି ହନୁମାନଙ୍କ ମୂର୍ତ୍ତି, ତା ସହ ଗଣେଶଙ୍କ ମୂର୍ତ୍ତି ବେଶ୍ ଆକର୍ଷଣୀୟ। କେବଳ ମଠ ପରିସରରେ କେତେକ ସାଧୁସନ୍ଥ ଓ ଅନ୍ତେବାସୀ କରୁଛନ୍ତି ସଂକୀର୍ତ୍ତନ।
ନାମ ଠାକୁରଙ୍କର ସେବା ଏବଂ ଯାଗ ଯଜ୍ଞ, 12 ମାସରେ 12 ପର୍ବ, ଏସବୁ ବର୍ତ୍ତମାନ ବନ୍ଦ ବାନ୍ଦ କରିକିରି ବସିଛୁ। କାହିଁକି ଅଖଣ୍ଡ ନାମଟି ଏଇ ଯେଉଁ କରୋନା ନେଇ ରୋଗ, ଏଇ ଅଖଣ୍ଡ ନାମଟିର ଖାଲି କେବଳ ଦି ଜଣ ଦୂରତା ଦୂରତାରେ ବସି ନାମ କରୁଛନ୍ତି।
ଏଠି ଏ ଆଶ୍ରମର ଅନ୍ତେବାସୀ ମିନିମମ୍ 20, 25, 30ରୁ କମ୍ ହେବେ ନାହିଁ। ତେଣୁ ଲକଡାଉନ୍ ଦିନଠାରୁ ଭିକ୍ଷା ଟିକା ବନ୍ଦ, କୌଣସି ଜାଗାକୁ ଯାଇ ହେଉନି କି କୌଣସି ଜାଗାରୁ କିଛି ଆଣି ହେଉନି। ଏ ଅବସ୍ଥାରେ ବର୍ତ୍ତମାନ ଦେବନୀତି ଚଳିବା ଅସମ୍ଭବ।
ମଠ ପରିସରରେ ରହିଛନ୍ତି ଗାଈ, ହଂସ, ପାରା ଓ କୁକୁର। ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଅନ୍ତେବାସୀଙ୍କ ସହ ପଶୁପକ୍ଷୀଙ୍କ ଦାନା ଯୋଗାଡ଼ ଏବେ କଷ୍ଟକର ହୋଇପଡ଼ିଲାଣି।
ଏଠି ଆଶ୍ରମର ଅନ୍ତେବାସୀ 20-25 ଜଣ ଅଛନ୍ତି। ଗାଈ 8-10ଟି ଅଛନ୍ତି, ହଂସ 10ଟି ଅଛନ୍ତି, ପାରା ଅଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରାଯାଉଛି। ଆଶ୍ରମବାସୀ ମଧ୍ୟ ଆଶ୍ରମରେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକିରି ନାମ କରୁଛନ୍ତି। ଆଉ ଗ୍ରାମକୁ ଯାଇକରି ଭିକ୍ଷା କରିବା ସମ୍ଭବ ନୁହେଁ, କାରଣ କାହା ଘରକୁ ତ ଯାଇହେବନି ବର୍ତ୍ତମାନ ଲକଡାଉନ୍ ସମୟରେ।
କରୋନାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ହେଉ ବା ଭାରତ ସରକାର ହେଉ, ବହୁ ପ୍ରକାର ଉଦ୍ୟମ ଉପର ସ୍ତରରେ କରୁଥିଲା ସ୍ଥଳେ ପ୍ରକୃତରେ ତଳ ସ୍ତରରେ ଏ ଆଶ୍ରମ ବା ଆଖପାଖ ଅଞ୍ଚଳରେ ଏ ଜିଲ୍ଲାରେ ଥିବା ଆଶ୍ରମମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। କାରଣ କୌଣସି ଜାଗାରେ ସେମାନେ ମୁଷ୍ଟି ଭିକ୍ଷା ପାଇପାରୁନାହାନ୍ତି। ଯେଉଁମାନେ ପର ଉପରେ ନିର୍ଭର କରି ଚଳୁଥିଲେ, ସାମାଜିକ ଦୂରତା ଲାଗି ଭକ୍ତମାନେ ଆସିପାରୁନାହାନ୍ତି।
ସାରା ରାଜ୍ୟ ଏବେ ଲକଡାଉନ। ଏ ଲକଡାଉନ ସମୟରେ ମଠବାଡ଼ିରେ ଥିବା ସାଧୁସନ୍ଥମାନଙ୍କର ଦୁଃଖ ଏବେ ବଢ଼ିଯାଇଛି। ନା ଏ ସାଧୁସନ୍ଥମାନେ ଭକ୍ତମାନଙ୍କ ପାଇଁ ପାଖକୁ ଯାଇ ଭିକ୍ଷା କରିପାରୁଛନ୍ତି, ନା ଭକ୍ତମାନେ ମଠବାଡ଼ିକି ଆସି ସାଧୁସନ୍ଥଙ୍କୁ କିଛି ଦାନ କରିପାରୁଛନ୍ତି। ଏଭଳି ପରିସ୍ଥିତିରେ ମୁଷ୍ଟି ଭିକ୍ଷାରେ ଚାଲୁଥିବା ମଠବାଡ଼ିରେ ଥିବା ସାଧୁସନ୍ଥ ଏବଂ ଅନ୍ତେବାସୀମାନଙ୍କର ଦୁଃଖ ଦ୍ୱିଗୁଣା ହୋଇଯାଇଛି। ଏହି ଅବସ୍ଥାରେ ସରକାରଙ୍କର ବିଭିନ୍ନ ଯୋଜନା ଏମାନଙ୍କୁ ସାମିଲ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। ଆଶ୍ରମ ବାଲିକୁଦାରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।
ସାରା ବିଶ୍ୱ କରୋନା ଆକ୍ରାନ୍ତରେ ରହିଛି। ଏଥିପାଇଁ ବହୁ ଦେଶରେ ଲକଡାଉନ ଜାରି ହୋଇଛି। ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଲୋକମାନେ ଗୃହବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ରାସ୍ତାକଡ଼ର ଭିକ୍ଷୁକ ପଶୁପକ୍ଷୀଙ୍କ ପେଟକୁ ମଧ୍ୟ ଆହାର ମିଳିବା ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ କିଛି ସଂସ୍ଥା ସହଯୋଗର ହାତ ବଢ଼ାଇଛନ୍ତି।
ଭୁବନେଶ୍ୱରରୁ ଆସି କନ୍ଧମାଳର ଫୁଲବାଣୀ, ଫିରିଙ୍ଗିଆ ଓ ଚକାପାଦ ଭଳି ବିଭିନ୍ନ ପଞ୍ଚାୟତ ଓ ଗାଁମାନଙ୍କୁ ଯାଇ ମାସ୍କ ବଣ୍ଟନ କରିଛନ୍ତି ଜିଓଭା ଗ୍ରୁପର ଏମ୍ଡି ନୃସିଂହନାଥ ନନ୍ଦ। ଏଥିସହ ସେ ଅଞ୍ଚଳବାସୀଙ୍କୁ କରୋନା ନେଇ ସାମାଜିକ ଦୂରତା, ହାତ ସଫା ରଖିବା ଭଳି ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ପୁରୀ ଜିଲ୍ଲା ପିପିଲିସ୍ଥିତ ବିଜେଡି କାର୍ଯ୍ୟାଳୟରେ କର୍ମକର୍ତ୍ତାମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରିଥିଲେ।
ନିଜ ନିଜ ପରିବାରରେ ରହି ଫଟୋରେ ମାଲ୍ୟାର୍ପଣ କରି ପରିବାରରେ ପାଳନ କରିବା ପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ।
ଆଜି ଆମେ 500 ଖଣ୍ଡେ ମାସ୍କ, 500 ସାବୁନ, ଲାଇଫ ସାବୁନ ଆଉ ଗ୍ଲୋଭ ଆଉ ସବୁ ଏମିତି ସବୁ ଆଜି ବାଣ୍ଟିଲୁ।
ଝାଡ଼ଖଣ୍ଡରୁ ସୁବର୍ଣ୍ଣପୁର ଆସି ଶାଗଚୁରୀ ଗାଁରେ ଫସି ରହିଥିବା କିଛି ପାଇଖାନା ନିର୍ମାଣ ଶ୍ରମିକଙ୍କୁ ସ୍ଥାନୀୟ ସରପଞ୍ଚ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। କାକଟପୁର ୟୁଥ୍ ମାସ୍ ସଂଗଠନ ପକ୍ଷରୁ ରାସ୍ତାକଡ଼ର ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଆଯାଇଛି। ଏହାସହ ରାସ୍ତାକଡ଼ରେ ରହୁଥିବା ଲୋକଙ୍କୁ ଦିନକୁ ଦୁଇଥର ରନ୍ଧା ଖାଦ୍ୟ ମଧ୍ୟ ବାଣ୍ଟୁଛି ସଂଗଠନ। Bureau report, Kalinga TV.
ନବରଙ୍ଗପୁରରେ ମାନବିକତା ଦେଖାଇଲେ ଦୁଇ ଯୁବକ। ଅସମୟରେ 8 ମାସର ଗର୍ଭବତୀଙ୍କୁ ଗୋଟିଏ ଗାଁରୁ ଉଦ୍ଧାର କରି ନିଜ ଘରେ ଛାଡ଼ିଥିଲେ ଦୁଇ ଜଣ ଯୁବକ। ସେମାନେ ହେଲେ କୋଟପାଡ଼ ଅଞ୍ଚଳର ଦେବୀଶଙ୍କର ବ୍ରହ୍ମା ଓ ଗୌରୀଶଙ୍କର ପଣ୍ଡା। ନବରଙ୍ଗପୁର ଜିଲ୍ଲା ଭାମିନୀ ପଞ୍ଚାୟତର ମିରିଗୁଡ଼ା ଗାଁର ପ୍ରଭୁ ମଙ୍ଗଣ ଓ ତାଙ୍କ ଗର୍ଭବତୀ ପତ୍ନୀ ସୁଭଦ୍ରା ପେଟପାଟଣା ପାଇଁ କୋରାପୁଟ ଜିଲ୍ଲାର ପରଜାଗୁଡ଼ାକୁ ଯାଇଥିଲେ। ସ୍ୱାମୀ ଗାଁ ଗାଁ ବୁଲି ଗୀତ ଗାଇ ରୋଜଗାର କରନ୍ତି। ଲକଡାଉନ ଯୋଗୁଁ କୋରାପୁଟ ପରଜାଗୁଡ଼ାଠାରେ ଫସି ରହିଥିଲେ ଏହି ଦମ୍ପତି। ତାଙ୍କ ସହ ଥିଲା 3 ବର୍ଷର ଛୋଟ ଶିଶୁ। ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ପତ୍ନୀ ସୁଭଦ୍ରା ଗର୍ଭବତୀ ଥିବାରୁ ନିଜ ଗାଁକୁ ଫେରି ପାରୁନଥିଲେ। ଏ ଖବର ଜାଣିବା ପରେ ସହଯୋଗର ହାତ ବଢ଼ାଇଥିଲେ କୋଟପାଡ଼ର ଦୁଇ ଜଣ ଯୁବକ। ବିଡିଓଙ୍କଠାରୁ ଅନୁମତି ନେଇ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ଏମାନଙ୍କୁ ଗାଁରେ ଛାଡ଼ି ଦେଇଛନ୍ତି।
ଦେଖୁଥିବେ ଆପଣ, 8 ମାସର ଗର୍ଭବତୀ ମହିଳା ଇଏ ଜଣେ, ଆଉ ଖାଇବାକୁ ଠିକ୍ସେ ପାଇନଥିଲେ କି ମାନସିକ ଅଶାନ୍ତି ବି ହେଇଯାଇଥିଲେ ଲକଡାଉନକୁ ନେଇକି, କାରଣ ସେ ଜାଣିଥିଲେ ଯେ ଆଉ ପହଞ୍ଚି ପାରିବେନି ନିଜ ଗାଁକୁ କିଛି ଦିନ ପର୍ଯ୍ୟନ୍ତ ବୋଲି। ପଞ୍ଚାୟତର ପିଓ ସାର୍ଙ୍କୁ ଏବଂ ଆମ ଭିଡ଼ିଓ କୋଟପାଡ଼ ବ୍ଲକର ଭିଡ଼ିଓ ଅଂଶୁମାନ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି। ସାର୍ କହିଥିଲେ ଯେ ସରକାର ତରଫରୁ ତ ପହଞ୍ଚାଇବାର କିଛି ଗାଇଡ଼ଲାଇନ୍ ନାହିଁ, ତାଙ୍କର ରହିବା ଆଉ ଖାଇବା ବ୍ୟବସ୍ଥା ଆମେ କରିପାରିବୁ। ତ ଇଏ କାନ୍ଦିଥିଲେ, ଆଜ୍ଞା ଆଉ ଆମକୁ ଟିକେ ଗାଁକୁ ଯେମିତି ହେଲେ ବି ଯେକୌଣସି ପ୍ରକାର ପହଞ୍ଚେଇ ଦିଅନ୍ତୁ। ତ ସାର୍ଙ୍କୁ ମୁଁ କହିଥିଲି, ସାର୍ ଗୋଟିଏ ପାସ୍ କରିଦିଅନ୍ତୁ, ମୁଁ ସମସ୍ତ ଖର୍ଚ୍ଚ ବହନ କରିକି ସାର୍ ତାଙ୍କୁ ମୁଁ ପହଞ୍ଚେଇ ଦେବି ତାଙ୍କ ଘରକୁ ବୋଲି। ଆଉ ବହୁତ ଖୁସି ଲାଗୁଛି ଆଜି ସେମାନେ ନିଜ ଘରେ ଅଛନ୍ତି।
ଜୀବନ ସହ ସଂଗ୍ରାମରେ ହାରି ନାହାନ୍ତି ଦୁଇ ଶିଶୁ। ହେଲେ ଯେଉଁ ବୟସରେ ଖେଳିବା ବୁଲିବା କଥା, ସେହି ବୟସରେ ରୋଗର ଶିକାର ହୋଇଛନ୍ତି। ଏ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ଶିବନାରାୟଣପୁର ଗାଁର। ମା ଭାନୁମତୀଙ୍କ ହତ୍ୟା ଅଭିଯୋଗରେ ବାପା ବାବୁଲି ଜେଲ୍ ଗଲେ। ଏଭଳି ସ୍ଥଳେ ଦୁଇ ପିଲାଙ୍କର ଦାୟିତ୍ୱ ଏକାକୀ ଜେଜେମା ନେଲେ। ହେଲେ ଗୋଟିଏ ପୁଅ ପୋଲିଓର ଶିକାର ହୋଇଥିବା ବେଳେ ଅନ୍ୟ ପୁଅଟି ଅଜଣା ରୋଗରେ ଦିନ କାଟୁଛି। ପରିବାର ପାଇଁ ବାଧକ ସାଜିଛି ଅର୍ଥ, ଯେଉଁଥିପାଇଁ ଚିକିତ୍ସା ସମ୍ଭବ ହୋଇପାରିନାହିଁ। ବାବୁଲି ଜେଲ୍ରୁ ମୁକୁଳିଲେ, ହେଲେ ରୋଜଗାର ଲକ୍ଷ୍ୟରେ ଚାଲିଗଲେ ବେଙ୍ଗାଲୁରୁ। ଏବେ ଲକଡାଉନ ଯୋଗୁଁ ସେ ଫେରି ପାରିନଥିବା ବେଳେ ବୁଢ଼ୀ ମା ଦୁଇ ପିଲାଙ୍କୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି।
ଛୁଆ ଦୁଇଟା ରୋଗଣିଆ ଛୁଆ ଦୁଇଟା, ବହୁତ କଷ୍ଟ ଆମକୁ ଲାଗୁଛି ଛୁଆ ଦୁଇଟା ପାଳିବା ପାଇଁ। ତାର ତିନି ତିନିଟା ଛୁଆ, ଇଆର ଦୁଇଟା, ଇଏ ଦୁଇଟା, ପାଞ୍ଚଟା ଛୁଆ। ପଇସା ପାଇଁ ବହୁତ ହଇରାଣ ଅବସ୍ଥା ହେଉଛି। ଆମକୁ କିଛି ସାହାଯ୍ୟ କିଛି କରିକି ଦିଅ ସାହାଯ୍ୟ।
ଇଏ ମୋ ପଡ଼ିଶା ଘର ଛୁଆ, ଏମାନଙ୍କର ମା ମରିଯାଇଛନ୍ତି, ତେଣୁ ତାଙ୍କ ବାପା ଜେଲ୍ ଯାଇଥିଲେ। ଆଉ ଏ ଛୁଆ ଦୁଇଟା ବହୁତ ହଇରାଣ ହେଉଛନ୍ତି, ରୋଗଗ୍ରସ୍ତରେ ଘରେ ସଢ଼ୁଛନ୍ତି। ସରକାରଙ୍କୁ ଅନୁରୋଧ କରୁଛି, ଏ ଛୁଆ ଦୁଇଟାଙ୍କୁ ଯଦି ସରକାର ସହାୟତା କିଛି ମିଳନ୍ତା, ସେମାନେ ଉପକୃତ ହୋଇଯାଆନ୍ତେ।
ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଟୁନା ଦାସ, ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, ଏନ୍ଏସି ଅଧ୍ୟକ୍ଷ ପ୍ରମୁଖ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ କରୋନା ବେମାରୀଠୁ ବଞ୍ଚିବା ପାଇଁ ଯିଏ ଯାହା ଘରେ ବିଜୁବାବୁଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବ, ଗହଳି କରିବ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ନିଜ ଘରେ ନିଜେ ରହିବ ଏବଂ ନିଜ ହାତକୁ ବାରମ୍ବାର ଧୋଇବ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ତାକୁ ଆଜି ଆମେ ପାଳନ କରିଛୁ ଏବଂ ଆମର ସ୍ୱର୍ଗତ ବିଜୁବାବୁଙ୍କର ଆମେ ସମସ୍ତେ ହେଇକି ଆଜି ଶ୍ରଦ୍ଧାଞ୍ଜଳି ଜଣାଇଛୁ ଏବଂ ତାଙ୍କ ଅମର ଆତ୍ମାକୁ ସଦ୍ଗତି ମିଳୁ ଏବଂ ଏ ଅମର ଆତ୍ମାଙ୍କର କଥା ସଦାବେଳେ ଚାଲିଥାଉ, ଆମେ ଏତିକି ଆମ ମନରେ କାମନା।
ବାଲେଶ୍ୱରରେ ଘନ ଘନ ବିଦ୍ୟୁତ୍ କାଟ। ଲକଡାଉନ ଯୋଗୁଁ ଲୋକେ ଘରେ ରହୁଥିବା ବେଳେ ଦାଉ ସାଧୁଛି ଅସହ୍ୟ ଖରାରେ ବିଜୁଳି କାଟ। ଘରେ ରହିବା ଏକ ପ୍ରକାର ମୁସ୍କିଲ ହୋଇଗଲାଣି। ତେବେ ଏନେଇ ଭିଆଇପି କଲୋନୀରେ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆମେ ଅଛୁ ବାଲେଶ୍ୱରର ଭିଆଇପି କଲୋନୀ, ଯେଉଁଠି ନାମକୁ ମାତ୍ର ଭିଆଇପି କଲୋନୀ, କିନ୍ତୁ ଏଠି କେବେ ବି କରେଣ୍ଟ ଠିକ୍ ସମୟରେ ରୁହେନି। ଲୋକଙ୍କର ଏଠି ସବୁବେଳେ ସମସ୍ୟା, ଏଠି ପାୱାର କଟ୍। ଆପଣ କ'ଣ କହିବେ ବର୍ତ୍ତମାନ ଯେହେତୁ ଆପଣଙ୍କ ଏ ଘର ବର୍ତ୍ତମାନ ପାୱାର କଟ୍ ବାରମ୍ବାର ହେଉଛି, ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଲକଡାଉନରେ ଆପଣ ଘରେ ରହିବେ, କିନ୍ତୁ ପାୱାର କଟ୍ ଆପଣଙ୍କୁ କେତେ ସମସ୍ୟାରେ ପକାଉଛି?
ପାୱାର କଟ୍ ତ ବାରମ୍ବାର ପାୱାର କଟ୍ ହେଉଛି, କିନ୍ତୁ ଏଇ ଧର ମଝିରେ ଏଇ ଗୋଟେ ରାତିରେ ଲାଇନ୍ ପୁରା କଟିଗଲା। ଆମେ ଯାଇକି ଇଲେକ୍ଟ୍ରିକ୍ ଫୋନ୍ କଲାବେଳେ କେହି ଧରିଲେ ନାହିଁ। ବାଧ୍ୟ ହେଇକି ଇଲେକ୍ଟ୍ରିକ୍ ଅଫିସ୍ ମୁଁ ଗଲି। ଇଲେକ୍ଟ୍ରିକ୍ ଅଫିସ୍ ରାତି ସାରା ଅନିଦ୍ରା ରହି ରାତି 3ଟା ବେଳେ ଯାଇକି ତାଙ୍କୁ ଡାକି ଆଣିଲା ପରେ ଫ୍ୟୁଜ୍ ବାନ୍ଧିକି ଗଲେ ସେମାନେ। ତାପରେ ବି ମଧ୍ୟ ଏସ୍ଡିଓକୁ ବାରମ୍ବାର ଆମେ କହୁଛୁ, ଏସ୍ଡିଓ କହୁଛନ୍ତି 2 ଦିନ 3 ଦିନ ଭିତରେ ଆମେ ଯାଇକି ଟ୍ରାନ୍ସଫର୍ମର ଲାଇନ୍ ନୂଆ 3ଟା ଟ୍ରାନ୍ସଫର୍ମର ବସିଛି, କିନ୍ତୁ ଗୋଟେ କି ଲାଇନ୍ ସେମାନେ କନେକ୍ସନ୍ କରୁନାହାନ୍ତି।
ବିନା ସ୍କୁଲ ବିନା ଟ୍ୟୁସନରେ ଫିଜିକ୍ସ ହେରିକା ପଢ଼ତେ ହେଉଛୁ। ତାପରେ ଗରମରେ କନସେନ୍ଟ୍ରେସନ୍ ହେରିକା ରହିପାରୁନି, ତ ଠିକ୍ସେ ପଢ଼େଇ ହେଉନି। ଲାଇନ୍ ହେରିକା ରହୁନି, ବିନା ଲାଇଟ୍ର ଏମର୍ଜେନ୍ସି ଲାଇଟ୍ର ପଢ଼ତେ ହେଉଛି। ବା ଲଗାତାର ତ କାଟୁଛି, ମାନେ ଥରେ ଦେଲେ ସେ 3-4 ଥର କାଟି ଦେଉଛି। ଲଗାତାର ଗରମରେ ବସିକି ଏନକୁ ପଢ଼ତେ ହେଉଛି, ବାରମ୍ବାର ଉଠତେ ହେଉଛି ପଢ଼ା ପାଖରୁ, ଯେହେତୁ ଗରମ ହେଉଛି ବାରମ୍ବାର।
ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଗ୍ରାଇଣ୍ଡିଙ୍ଗ କରି ହେଉନି, ମସଲା ଗ୍ରାଇଣ୍ଡିଙ୍ଗ କରି ହେଉନି। ଅନ୍ଧାର ଘର, ରୋଷେଇ ଘର ପୁରା ଅନ୍ଧାର ରହୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ
କେତେ ଥର ଏମିତି ପାୱାର କଟ୍ ହେଉଛି ଆପଣଙ୍କ ଅଞ୍ଚଳରେ?
3-4 ଥର ଯାଉଛି। ଆଉ ସକାଳୁ ସକାଳୁ ଦ୍ୱିପହରେ ଏମିତି ଯାଉଛି। ଆଉ
ସେମାନେ ନା ପାଠ ପଢ଼ି ପାରୁଛନ୍ତି, ନା ଠିକ୍ସେ ରୋଷେଇ କରିପାରୁଛନ୍ତି, ନା ଠିକ୍ସେ ଶୋଇପାରୁଛନ୍ତି। ତ ଏଭଳି ସମସ୍ୟା କେତେ ଦିନ ଲାଗି ରହିବ ତାକୁ ନେଇ ସମସ୍ତେ ଚିନ୍ତାରେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ତତଲା କଡ଼େଇରେ ସିଝୁଛି ଶିଳ୍ପନଗରୀ ଅନୁଗୋଳ। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି, ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ, ଘରେ ବିଦ୍ୟୁତ୍ ଉପକରଣ ଖରାପ ହେଲେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏସବୁ ଦୋକାନ ସହ ମରାମତି ଦୋକାନଗୁଡ଼ିକ ଖୋଲିବାର ଅନୁମତି ଦେଲେ ଲୋକେ ଖରାରୁ ତ୍ରାହି ପାଇପାରନ୍ତେ।
ଅନୁଗୁଳରେ ବର୍ତ୍ତମାନ ଏଇ ଏପ୍ରିଲ 15 ବେଳକୁ ଆପଣ ଦେଖୁଛନ୍ତି 40 ଡିଗ୍ରୀ ଅଧିକା ରହିଛି। ଆଉ ଅନୁଗୁଳର ଯାହା ସିନାରିଓ ସେ ସବୁ ବର୍ଷ ପ୍ରାୟ 45-46 ଡିଗ୍ରୀ ମଧ୍ୟ ଯିବାର ସମ୍ଭାବନା ଅଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ କରୋନା ପରିପ୍ରେକ୍ଷୀରେ ବର୍ତ୍ତମାନ କେବଳ ଗୋଟେ ଅନୁରୋଧ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛୁ ଯେ ସେ ପରମିସନ୍ ଦିଆଯାଉ, ଇଲେକ୍ଟ୍ରିକ୍ ଦୋକାନ, ଫ୍ୟାନ୍ ହଉ କିମ୍ବା ଏସି ହଉ ଘରେ ସପ୍ଲାଏ କରିବା ପାଇଁ, ପ୍ଲସ୍ ଯେଉଁ ମେକାନିକ୍, ଇଲେକ୍ଟ୍ରିକାଲ ମେକାନିକ୍ ମାନଙ୍କୁ ତାଙ୍କୁ ମଧ୍ୟ ପରମିସନ୍ ଦିଆଯାଉ, ସେମାନେ ଘରେ ଆସିକି ଯେମିତି ଯାହାର ଯାହା ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଥିବ ତାଙ୍କୁ ଯେମିତି ରିପେୟାର କଲେ ବର୍ତ୍ତମାନ ଅନୁଗୁଳର ଜନସାଧାରଣ ଉପକୃତ ହୁଅନ୍ତେ।
ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତି ତ ଆପଣମାନେ ଅନୁଭବ କରିଛନ୍ତି ଯେ କିଭଳି ଭାବରେ ମାନେ କରୋନା ଏକ ବୈଷୟିକ ମହାମାରୀ, ଲୋକମାନଙ୍କ ମନ ଭିତରେ ଯେଉଁଭଳି ଭାବରେ ତାକୁ ତାଠାରୁ ସୁରକ୍ଷା ପାଇବା ପାଇଁ ଲୋକମାନେ ଲଢ଼େଇ ଚାଲିଛି। ବର୍ତ୍ତମାନ ତା ଭିତରେ ଏଭଳି ଭାବରେ ତାପମାତ୍ରା ଅନୁଗୁଳରେ ମାନେ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଅନେକ ଶିଳ୍ପାୟନ କାରଣରୁ ଏଠି ତାପମାତ୍ରା ବୃଦ୍ଧି ପାଉଛି। ଫଳରେ ବର୍ତ୍ତମାନ ଘରେ ମଧ୍ୟ ଏପରିକି ଘରୁ ବାହାରିବା ଦିନ 10ଟା 11ଟା ପରେ ଘରୁ ବାହାରିବା କଷ୍ଟ ହେଇଗଲାଣି।
ତାପମାତ୍ରା ବର୍ତ୍ତମାନ ବଢ଼ୁଛି, ଲୋକମାନେ ଲକଡାଉନରେ ଅଛନ୍ତି, ତେଣୁ ଲୋକମାନଙ୍କ ପାଇଁ ବର୍ତ୍ତମାନ ସବୁଠୁ ଜରୁରୀ ହେଲା ଯେ ବିଜୁଳି ସେବା ଠିକ୍ରେ ଯେମିତି ପଙ୍ଖା ଘରେ ବୁଲି ପାରୁଥିବ। ତେଣୁ ବର୍ତ୍ତମାନ ଲକଡାଉନରେ ଯେମିତି ଇଲେକ୍ଟ୍ରିକ୍ ଦୋକାନ, ପଙ୍ଖା ମରାମତି, ଏସିର ମରାମତି ବା ଯାହା ସର୍ଭିସ୍ ଅଛି ଏସବୁ ବନ୍ଦ ରହିଛି, ତାକୁ ତ ପ୍ରଥମେ ସରକାର ବା ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଖୋଲିଦେବା ଦରକାର।
ଅନୁଗୁଳରେ ବର୍ତ୍ତମାନ 41 ଡିଗ୍ରୀ ତାପମାତ୍ରାରେ ଚାଲିଛି। ଅନୁଗୁଳ ଏକ ଆଜି ନୁହେଁ, ସବୁ ବର୍ଷ ଖରାଟାରେ ସବୁଠାରୁ ଅଧିକା ହୁଏ। ଯେହେତୁ ଚାରିଆଡ଼େ ଇଣ୍ଡଷ୍ଟ୍ରି ଭର୍ତ୍ତି ହେଇଛି, ପ୍ଲସ୍ କୋଇଲା ଖଣି। ଆମର ଅନୁଗୁଳ ଜିଲ୍ଲାଟା ଚାରିପଟେ କୋଇଲା ଖଣି ଅଛି, ଚାରିଆଡ଼େ କଳକାରଖାନା ଭର୍ତ୍ତି ହେଇଛି, ସେଥିରୁ ବିଭିନ୍ନ ପ୍ରକାର ପ୍ରଦୂଷଣ ହୁଏ। ଓଡ଼ିଶାରେ ସବୁଠାରୁ ଅଧିକ ପ୍ରଦୂଷଣ ଏରିଆ ହେଲା ଅନୁଗୁଳ ଜିଲ୍ଲା।
ଅନୁଗୁଳରେ ହୁ ହୁ ହୋଇ ବଢ଼ି ଚାଲିଛି ତାତି। ତାପମାତ୍ରା ଯେତିକି ବଢ଼ୁଛି, ଜନଜୀବନ ଉପରେ ମଧ୍ୟ ସିଧାସଳଖ ସେତିକି ପ୍ରଭାବ ପକାଉଛି। ଦ୍ରୁତ ଶିଳ୍ପାୟନ ଏବଂ ଯେଉଁ ହାରରେ ବୃକ୍ଷ କଟାଯାଉଛି ସେହି ହାରରେ ବୃକ୍ଷରୋପଣ କରାନଯିବା ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ ପାଲଟିଛି। ବିଭିନ୍ନ କୋଇଲା ଖଣିରେ ଲାଗୁଥିବା ନିଆଁ ମଧ୍ୟ ତାପମାତ୍ରାକୁ ଅଧିକ ପ୍ରଭାବିତ ପକାଉଛି। ଅନ୍ୟପଟେ ଯଦି ଦେଖିବା ସିଧାସଳଖ ଭାବେ କରୋନା ଯୋଗୁଁ ସାରା ଭାରତବର୍ଷରେ ଲକଡାଉନ୍ ଜାରି ରହିଛି, କିନ୍ତୁ ଅନୁଗୁଳରେ ଯେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ପାଇଛି, ବିଦ୍ୟୁତ ଉପକରଣ ଜିନିଷ ଗୁଡ଼ିକ ମରାମତି ହେଉ କିମ୍ବା ହୋମ୍ ଡେଲିଭରିର ଯଦି ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇପାରନ୍ତା, ଲୋକେ ହୁଏତ ଟିକେ ଆଶ୍ୱସ୍ତି ପାଇପାରନ୍ତେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରକ୍ତଦାନ କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ରକ୍ତଦାନ କରି ଅଲାରିଗଡ଼ରେ ରକ୍ତ ସଂଗ୍ରହ କରୁଥିବା ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି। ଏହାସହ ଉପସ୍ଥିତ ଲୋକଙ୍କୁ ରକ୍ତଦାନ ପାଇଁ କହିଛନ୍ତି। ଲକଡାଉନ ଯୋଗୁଁ ରକ୍ତର ଅଭାବ ଲାଗି ରହିଥିବା ଯୋଗୁଁ ଆରମ୍ଭ ହୋଇଛି ମୋବାଇଲ ଭ୍ୟାନ୍। ଏହି ମୋବାଇଲ ଭ୍ୟାନ୍ ଗାଁ ଗାଁ ବୁଲି ରକ୍ତ ସଂଗ୍ରହ କରିବ। ରକ୍ତର ଅଭାବ ଯେଭଳି ରହିବ ନାହିଁ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ଜିଲ୍ଲାପାଳ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଅଲାରିଗଡ଼କୁ ଏହାର ଶୁଭାରମ୍ଭ ହୋଇଛି।
और ଲକଡାଉନ ଭିତରେ ବ୍ଲଡ କଲେକ୍ସନର ଟିକେ ଅସୁବିଧା ହେଉଛି, ସେଥିପାଇଁ ଆମେ MKCG team, CDMO team और BDO Shergarh ତାଙ୍କର ଟିମ୍, ଏ ଆଲାରିଗଡ଼ ଗ୍ରାମ ପଞ୍ଚାୟତର ଟିମ୍ ମିଶିକି ଆଜି ଏ ବ୍ଲଡ କ୍ୟାମ୍ପର ଆୟୋଜନ କରିଛନ୍ତି। ତ ପ୍ରପର ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକେ जो ଭଲଣ୍ଟିୟର ଅଛନ୍ତି ସେମାନେ ଏଇଠି ଆସିବେ, ବ୍ଲଡ ଡୋନେଟ୍ କରିବେ।
ଯେଉଁ କଲେକ୍ସନ୍ ୟୁନିଟ୍ ଯେଉଁ ଆସିଛି, ମୋବାଇଲ ଭ୍ୟାନ୍ ଆସିଛି, MKCGର ଯେଉଁ ଟିମ୍ ଅଛନ୍ତି ସେମାନେ ବହୁତ ତାଙ୍କର ଯେଉଁ ବ୍ୟସ୍ତତା ଭିତରୁ ସମୟ କାଢ଼ିକିରି ଏବେ ଗାଁ ଗାଁକୁ ବୁଲିବେ।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।